ଶ୍ରୀଯୁକ୍ତ ଦାସ, ନିର୍ବାଚନ ସରିଲା ଏବଂ ଓଡ଼ିଶାରେ ଗୋଟେ ରାଜନୈତିକ ପଟ୍ଟ ପରିବର୍ତ୍ତନ ଦେଖାଦେଲା। ଗଣମାଧ୍ୟମ ସହିତ ଲମ୍ବା ସମୟ ଧରି ଜଡ଼ିତ ଜଣେ ବ୍ୟକ୍ତିବିଶେଷ ଭାବେ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି। ଏ ପ୍ରକାର ପରିବର୍ତ୍ତନକୁ ଆମେ କିଭଳି ଭାବରେ ଦେଖିବା? ଅପ୍ରତ୍ୟାଶିତ କହିବା ନା ଏଭଳି ଏକ ପରିବର୍ତ୍ତନର ଆଭାସ ଆପଣ ଅନୁଭବ କରୁଥିଲେ?
ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଛନ୍ତି। ଅଧିକାଂଶ ନିର୍ବାଚନ ଫଳାଫଳ ନିର୍ବାଚନ ପୂର୍ବରୁ ପ୍ରାୟ ଜଣାପଡ଼ିଥାଏ। 2024ର ନିର୍ବାଚନ କାହିଁ ଜଣାପଡ଼ିଲାନି? କାରଣ ଜଣାପଡ଼ିବାର ରାସ୍ତା ଗୁଡ଼ିକୁ ଅବରୁଦ୍ଧ କରିଦିଆଗଲା। ଲୋକଙ୍କର ଅସନ୍ତୋଷ, ସେ ଅଞ୍ଚଳରେ କ'ଣ ମତ ହେଉଛି, ଭିନ୍ନ ମତ, ତାହା ଖବରକାଗଜରେ, ଟେଲିଭିଜନରେ, ସୋସିଆଲ ମିଡ଼ିଆରେ ଏଗୁଡ଼ା ପ୍ରକାଶ ପାଇବା କଥା। ଓଡ଼ିଶାରେ କୌଣସି ଖବରକାଗଜ, କୌଣସି ଟିଭି ଚ୍ୟାନେଲ, କେବଳ ଗୋଟିଏ ଯୋଡ଼ିକୁ ଛାଡ଼ିକିରି ସତ କଥା ପ୍ରକାଶ କଲେ ନାହିଁ। ଯେଉଁମାନେ ପ୍ରକାଶ କରିବାକୁ ଚାହିଁଲେ ସେମାନେ ଅତ୍ୟନ୍ତ ନିର୍ମମ ଭାବରେ ତାଙ୍କୁ ଦମନ କରିଦିଆଗଲା। କେଉଁଠି କେସ୍, କେଉଁଠି ଚଢ଼ାଉ, କେଉଁଠି ବିଜ୍ଞାପନ ବନ୍ଦ କରିଦେବା ଏବଂ ଯେଉଁଠି ସୋସିଆଲ ମିଡ଼ିଆରେ ଜଣେ ଦୁଇ ଜଣ କିଏ ସତ କଥା ଲେଖିଲେ ତାହେଲେ ସରକାରୀ ଦଳର 4-5 ଜଣ ନକଲି ବା ଛଦ୍ମ ବ୍ୟବହାରକାରୀ ସେମାନେ ଅଶ୍ଳୀଳ ଭାଷାରେ ଗାଳି କରିବା ଆରମ୍ଭ କଲେ। ସାମାଜିକ ଗଣମାଧ୍ୟମରେ ଯେଉଁଭଳି ଅସାମାଜିକ ଶବ୍ଦରାଜିର ବ୍ୟବହାର, ତାହାକୁ ଜଣେ ସାଧାରଣ ଲୋକ ଭାବରେ ମୁଁ ଜମା ଆଦୌ ଗ୍ରହଣ କରିପାରୁନି। କାରଣ ମୁଁ ଯେତେବେଳେ ଜାଣିବି ଯେ ମୁଁ ଯେଉଁ ଶବ୍ଦଟି ପ୍ରୟୋଗ କରୁଛି, ଲେଖୁଛି, ତାକୁ ଆଉ ଜଣେ ପଢ଼ିବ, ଆଉ ଜଣେ ବ୍ୟକ୍ତି ପାଖରେ ମୁଁ ଏତେ ଅଶ୍ଳୀଳ ଭାଷା କେମିତି ବ୍ୟବହାର କରିପାରିବି? ଫଳରେ ଯେଉଁମାନେ ଭାବିଲେ ଯେ ପାଣିପାଗ ଅଫିସ ବନ୍ଦ କରିଦେଲେ ଝଡ଼ର ଆସିବା ରାସ୍ତା ବନ୍ଦ ହେଇଯିବ, ସେମାନେ ଭୁଲ ଭାବିଲେ। ତେଣୁ ଝଡ଼ ଆସିବାର ଥିଲା ଆସିଲା, ଉଡ଼େଇ ନେଇ ଚାଲିଗଲା। ଲୋକ ଜାଣିପାରିଲେନି, କାରଣ ପାଣିପାଗ ଅଫିସ ବନ୍ଦ ହେଇଯାଇଥିଲା, ସେଠୁ ଖବର ଆସୁନଥିଲା।
ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ତା ପରଦିନ ମୁଁ କିଛି ଓଡ଼ିଆ ଖବରକାଗଜର ପ୍ରଥମ ପୃଷ୍ଠା ଉପରେ ନଜର ପକାଇଲି। ବୋଧହୁଏ ମୋର ଯାହା ମନେ ଅଛି, ଦୈନିକ ସମ୍ବାଦର ଗୋଟିଏ ଶିରୋନାମା ଥିଲା ସ୍ୱାଭିମାନ ବିଜୟ। ମୋତେ କାହିଁ ଲାଗିଲା ଯେ ସମ୍ବାଦକୁ ଛାଡ଼ିଲା ପରେ ଅନ୍ୟମାନେ କିଏ କିଏ ଏହାକୁ ଏକ ଅପ୍ରତ୍ୟାଶିତ ବିଜୟ ବୋଲି ଲେଖିଥିଲେ, କିଏ କିଏ ଏ ବିଜୟ ବାବଦରେ କୌଣସି ସୁରାକ ପାଇନଥିବା କଥା ସୂଚିତ କରିଥିଲେ। କିନ୍ତୁ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଯାହା ଆକଳନ କରିଥିଲେ, ନିର୍ଦ୍ଦିଷ୍ଟ ଭାବରେ ଇଣ୍ଡିଆ ମାଇ ଆକ୍ସିସ୍ ଯେଉଁ ଆକଳନଟି କରିଥିଲା ଓଡ଼ିଶା ବିଧାନସଭାର ଚିତ୍ରକୁ ନେଇକି, ତାହା ସତ ହେଲା। କିନ୍ତୁ ରାଜ୍ୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଆକୁ ଆକଳନ ନ କରିପାରିବା, ଅପ୍ରତ୍ୟାଶିତ ବୋଲି ଅଭିହିତ କରିବା, ୟାର ସୂଚନା ନ ପାଇବା ପଛର ପ୍ରମୁଖ କାରଣ କ'ଣ ଥିଲା? ଶ୍ରୀଯୁକ୍ତ ଦାସ କେଉଁଟାକୁ ପ୍ରମୁଖ କାରଣ ବୋଲି କହିବେ?
ଦେଖନ୍ତୁ ଯେ ମୁଁ ତ ପ୍ରଥମରେ କହିଲି ଯେ ମତ ପ୍ରକାଶର ଯେଉଁ ଗଣମାଧ୍ୟମ ଯେଉଁ ମାର୍ଗ ଗୁଡ଼ିକୁ ସେଇଟା ବନ୍ଦ କରିଦିଆହେଇଥିଲା, ତେଣୁ ଜମା ଲୋକମାନେ ଜାଣିପାରିଲେ ନାହିଁ। ଏବଂ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରଚାର କରାଯାଉଥିଲା, ବିଭିନ୍ନ ପ୍ରକାର, ଏପରିକି ଯେଉଁଦିନ ନିର୍ବାଚନ ତା ପୂର୍ବଦିନ ମଧ୍ୟ ପ୍ରଚାର କରାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ଭଳିଆ ଖବରକାଗଜ ଲେଖିଛି ଯେ 115 ସିଟ୍ରେ ଆସୁଛନ୍ତି। ତେଣୁ ଆପଣ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର ମିଛ କଥାକୁ କହିଲେ ଲୋକମାନେ ଭାବିବେ ଏଇଟା ମିଛଟା ସତ, ସତଟା କ'ଣ ଲୋକ ଜାଣିପାରେନି, ମିଛ କଥା ହେଉଛି। ଏଥର ଯେଉଁ ହେଲା, ଯେଉଁ ଆପଣ ଗୋଟେ ଖବରକାଗଜରେ ଯେଉଁ ଆମର ସମ୍ବାଦ ଖବରକାଗଜରେ ଯେଉଁ ଶିରୋନାମା କହିଲେ ସ୍ୱାଭିମାନ ବିଜୟ, କାରଣ ଏଥର ଅଧିକାଂଶ ସାଧାରଣ ଲୋକ ଭାବିଲେ ଏଥର ଯଦି ବିଜେଡ଼ି କ୍ଷମତାକୁ ଆସେ ତାହେଲେ ଓଡ଼ିଆ ନୁହଁ, ଆମର ଶ୍ରୀ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯାଇପାରନ୍ତି। ଏ ଧାରଣାଟା, କାରଣ ସିଏ ଯେ ପ୍ରକାର ଯାହା କହନ୍ତି ଓମ୍ନି ପ୍ରେଜେଣ୍ଟ ଓମ୍ନି ପୋଟେଣ୍ଟ, ଏ ପ୍ରକାର ଦୁର୍ନାମ ପାଇଁ ସିଏ ଦାୟୀ। କାରଣ ଷ୍ଟାର ପ୍ରଚାରକ ରହିଲେ, ଏ ସମୁଦାୟ ପ୍ରକ୍ରିୟା ଭିତରେ ସାରା ଓଡ଼ିଶାରେ କେବଳ ଜଣେ ବ୍ୟକ୍ତିଙ୍କୁ ଦେଖାଗଲା। ଆପଣ କୁହନ୍ତୁ, କୌଣସି ଗୋଟେ ସରକାର, କୌଣସି ଗୋଟେ ବ୍ୟବସ୍ଥା, କୌଣସି ସିଷ୍ଟମ୍ ଜଣେ ବ୍ୟକ୍ତି କ'ଣ ଚଳାଇ ପାରିବେ? ଆପଣ ମାଲକାନଗିରିରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ କେବଳ ଜଣେ ବ୍ୟକ୍ତିଙ୍କୁ ଯଦି ମଣିଷ ଦେଖିବେ, ଆଉ କାହାକୁ ଦେଖିବେନି। ମୁଖ୍ୟମନ୍ତ୍ରୀ ତରଫରୁ ସିଏ ହିଁ କଥା କହିବେ, ପ୍ରତିଶ୍ରୁତି ସିଏ ଦେବେ ଏବଂ ଶେଷକୁ ସିଏ ଯେଉଁଟା କହିବା ଉଚିତ ନଥିଲା କହିଲେ, ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ନବୀନ ପଟ୍ଟନାୟକ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ସେ ନିଜେ ତ ରାଜନୀତିକୁ କମ୍ ଦିନ ହେଲା ଆସିଛନ୍ତି, ବେଶୀ ଦିନ ହେଲା ଆସିନାହାନ୍ତି। ତେଣୁ ଏ ପ୍ରକାର କଥା କହିବା ଦ୍ୱାରା ସେ ବୋଧେ ଭାବିନେଲେ ଯେ ପ୍ରକୃତରେ ପୁଣି ଥରେ ଷଷ୍ଠ ଥର ପାଇଁ ଆସିବ, କୌଣସି ପ୍ରକାର କିଛି ହେବ ନାହିଁ। କାରଣ ଓଡ଼ିଆ ଗଣମାଧ୍ୟମ ସହିତ, ଓଡ଼ିଆ ଲୋକଙ୍କ ସହିତ ତାଙ୍କର ମଧ୍ୟ ସେଭଳି ସମ୍ବନ୍ଧ ନଥିଲା। ସେ ସେଇ ଅଫିସରମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଯେଉଁମାନେ ତାଙ୍କୁ ଡରିକିରି ତାଙ୍କୁ କାନକୁ ଯାହା ଶୁଭିବ ସେଇ କଥା କହୁଥିଲେ।
ମୁଖ୍ୟମନ୍ତ୍ରୀ ତ ବହୁତ ଦୂରର ଗର୍ଭଗୃହରେ ରହିଗଲେ। ଏ ପ୍ରକାର ଗୋଟିଏ ଘଟଣା ଘଟିଲା। ଆଜି ମଧ୍ୟ ଦେଖନ୍ତୁ, ମୁଁ କାହିଁ ଭାବୁଛି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ଜଣେ ସାଧାରଣ ଲୋକଙ୍କଠୁ ହାରିବା, ଇଏ ହେଉଛି ଓଡ଼ିଶା ରାଜନୀତିର ସବୁଠୁ ବଡ଼ ବିରଳ ଉପଲବ୍ଧି। ମୁଁ ତ ଜମା ଚିନ୍ତା କରିପାରୁନି ଏଭଳି ଅଚିନ୍ତନୀୟ କଥା ଓଡ଼ିଶାରେ ଘଟିଥାନ୍ତା ବୋଲି। ତାହେଲେ ଦେଖନ୍ତୁ ଲୋକଙ୍କ ଭିତରେ କି ପ୍ରକାର ଗୋଟେ ରାଗ, କି ପ୍ରକାର ଗୋଟେ ଆକ୍ରୋଶ, ପରିବର୍ତ୍ତନ ପାଇଁ ଯେଉଁ ଆଗ୍ରହ, ଇଏ କିଭଳି ଭାବରେ ଥିଲା। ଅଥଚ ଆମେ ଖବରକାଗଜରେ, ଟେଲିଭିଜନରେ ବା ଅନ୍ୟ କ'ଣ କ'ଣ ଦେଖୁଥିଲୁ, ଯେଉଁ ଗୋଟିଏ ଯୋଡ଼ିଏ ଚ୍ୟାନେଲ୍ କରୁଥିଲେ ବା ଯାହା କାଗଜ ଲେଖୁଥିଲେ ତାଙ୍କୁ ତ ଭାରି ହଇରାଣ ହରକତ କରାହେଉଥିଲା, ତାଙ୍କ ବିଜ୍ଞାପନ ବନ୍ଦ କରିଦିଆହେଉଥିଲା, ଆଉ ତାଙ୍କ ଉପରେ ଚଢ଼ ହେଉଥିଲା। ଆଉ ବ୍ୟବସାୟ କଲେ ସମସ୍ତଙ୍କର କିଛି ନା କିଛି ଦୋଷ ତ୍ରୁଟି, ଏଭଳି କୌଣସି ଗୋଟେ ଭାରତବର୍ଷରେ ବ୍ୟବସ୍ଥା ନାହିଁ ଯେ ଆପଣ ଘରେ କାଲି ମୁଁ ଯାଇ ପଚାରିବି ଆପଣ ଏଇ ଜିନିଷଟା କେଉଁଠି କିଣିଛନ୍ତି, କ୍ୟାସ୍ ମେମୋ ଦେଖାନ୍ତୁ। ଆପଣ ସବୁ ଆପଣଙ୍କ ଘରେ ଯେତେ ଜିନିଷ ଅଛି ସବୁର କ୍ୟାସ୍ ମେମୋ ମୋତେ ଦେଖିପାରିବେ ଆପଣ? ତେଣୁ ଯେଉଁ ପ୍ରକାର ଘଟଣା ହେବାର କଥା ହେଲା, ଏବଂ ଗୋଟେ ହାମାର୍ସିଆ ବୋଲି ଗୋଟେ ଶବ୍ଦ ଅଛି, ତାର ଅର୍ଥ ହେଉଛି ଲୁହାଟା ଏତେ ଟାଣ ଯେ ତାକୁ ଅନ୍ୟ କୌଣସି ଧାତୁ କାଟନ୍ତା ନାହିଁ, କିନ୍ତୁ ହାମାର୍ସିଆ ଅର୍ଥ ତାର କଳଙ୍କିଟା ସେ ନିଜେ ଖାଇଦିଏ ନେଇକି। ତେଣୁ ବିଜେଡ଼ି ବର୍ତ୍ତମାନ ଅନ୍ୟ କାହାକୁ ଦୋଷ ଦେଇପାରିବନି, ସେ କେବଳ ନିଜକୁ ହିଁ ଦୋଷ ଦେବା